ଦ୍ୱିତୀୟ ସପ୍ତାହରେ ଦୁଇଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଗତକାଲିଠୁ ଆରମ୍ଭ ହୋଇଥିବା ସଟ୍ଡାଉନ ସୋମବାର ସକାଳ 6ଟା ପର୍ଯ୍ୟନ୍ତ 11 ଜିଲ୍ଲାରେ ବଳବତ୍ତର ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିବ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀରରେ ସମ୍ପୂର୍ଣ୍ଣ ସଟ୍ଡାଉନ ହେବ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ଜୁନ୍ ମାସର ପ୍ରତି ଶନିବାର ଓ ରବିବାର 2 ଦିନ ସଟ୍ଡାଉନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଇଏ ନିଆଯାଇଛି। ପୂର୍ବ ସପ୍ତାହ ଭଳି ସଟ୍ଡାଉନ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ କ୍ଷେତ୍ରରେ ଯାତାୟାତ କରିପାରିବେ ସାଧାରଣ ଲୋକେ। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଇଛି। ତେବେ ରାତ୍ରିକାଳୀନ କର୍ଫ୍ୟୁ ଏବଂ ସଟ୍ଡାଉନରେ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିବ, କିନ୍ତୁ ସେଠାରେ ଖାଇହେବ ନାହିଁ। କେବଳ ଖାଦ୍ୟ କିଣି ଘରକୁ ନେଇ ହେବ। ସେପରି ସଟ୍ଡାଉନ ସମୟରେ ଧାନ କିଣା, ଚାଉଳ ଯୋଗାଣ, ଚିନାବାଦାମ ଓ ଡାଲି କିଣିବା ପ୍ରକ୍ରିୟା ଚାଲିପାରିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଦ୍ୱିତୀୟ ସପ୍ତାହରେ ଦୁଇଦିନିଆ ସଟ୍ଡାଉନର ଆଜି ଯଦି ଦେଖିବା ଦ୍ୱିତୀୟ ଦିନ, ଗତକାଲିଠାରୁ ଆରମ୍ଭ ହୋଇଥିବା ସଟ୍ଡାଉନ ସୋମବାର ସକାଳ 6ଟା ପର୍ଯ୍ୟନ୍ତ 11 ଜିଲ୍ଲାରେ ଏହା ବଳବତ୍ତର ରହିବ। ଆଉ ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ସେବା ବର୍ତ୍ତମାନ ବନ୍ଦ ରହିଛି। ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀରରେ ସମ୍ପୂର୍ଣ୍ଣ ସଟ୍ଡାଉନ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ଜୁନ୍ ମାସର ପ୍ରତି ଶନିବାର, ରବିବାର 2 ଦିନ ସଟ୍ଡାଉନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବ ସପ୍ତାହ ଭଳି ମଧ୍ୟ ସଟ୍ଡାଉନ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ କ୍ଷେତ୍ରରେ ହିଁ ଯାତାୟାତ କରିପାରିବେ ସାଧାରଣ ଲୋକେ। ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ଇଏ ଦ୍ୱିତୀୟ ସପ୍ତାହର ଦୁଇଦିନିଆ ସଟ୍ଡାଉନର ଆଜି ଯଦି ଆମେ କହିବା ଦ୍ୱିତୀୟ ଦିନ, ଗତକାଲି ଠାରୁ ସଟ୍ଡାଉନ ଆରମ୍ଭ ହୋଇଛି ଏବଂ ସମସ୍ତ ପ୍ରକାର ଯଦି କହିବା ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ଯଦି ସେବା ଯାହା ରହିଛି ତାକୁ ଛାଡ଼ି ଆଉ ସବୁକିଛି ବନ୍ଦ ରହିଛି। ଆଜିର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି ସଟ୍ଡାଉନର?
ପ୍ରିୟଙ୍କା, ଦେଖନ୍ତୁ, ରଜ ପାଇଁ ଯେଭଳି ଭାବେ ଯେଉଁ ପ୍ରସ୍ତୁତି ହେବା କଥା, ରଜ ବର୍ତ୍ତମାନ ଫିକା ପଡିଛି ଏବଂ ଯୋଉ ରହିଛି ଲକଡାଉନ କରାଯାଇଛି ତାର ମଧ୍ୟ ପ୍ରଭାବ ରହିଛି। କାହିଁକି ନା ଆପଣ ଜାଣିଛନ୍ତି ଯୋଉ କରୋନା ପଜିଟିଭ ଦିନକୁ ଦିନ ରାଜ୍ୟରେ ବଢିବାକୁ ଲାଗିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି ଦେଖିବା କୋଉଠି ଦୋଳି ଖେଳ କିମ୍ବା କୋଉଠି ତାସ ଖେଳ, ବାଗୁଡି ଖେଳ କିମ୍ବା କୋଉଠି ସାମୂହିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଏନେଇ ମଧ୍ୟ ବିଏମସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ନୋଟିସ ପ୍ରକାଶ ପାଇଛି ଯେ ରଜ ଦୋଳି, ବାଗୁଡି, କାର୍ଡ ଖେଳ ବା ତାସ ଖେଳ ଏଭଳି କୌଣସି ଖେଳ, କୌଣସି ସାମାଜିକ ଯୋଉ ରହିଛି କୌଣସି ଲୋକ ଜାଗାରେ ଗ୍ୟାଦରିଂ ହୋଇପାରିବେ ନାହିଁ। ଏହା ସହିତ ରାଜଧାନୀ ଭୁବନେଶ୍ୱର ଦେଖିବା ତାହେଲେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଛନ୍ତି। କୌଣସି ଲୋକଙ୍କୁ ବାହାରକୁ ଆସିବାକୁ ଦିଆଯାଉ ନାହିଁ। ଯେଉଁମାନେ କେବଳ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି ତାଙ୍କୁ ହିଁ କେବଳ ପଠାଯାଉଛି କିମ୍ବା ସେ ଯାଇପାରୁଛନ୍ତି। ଏହା ସହିତ ଯୋଉ ମାର୍କେଟ ଏରିଆ ରହିଛି କିମ୍ବା ଯୋଉ ଅଞ୍ଚଳରେ ବେଶୀ ଭିଡ଼ ହେଉଛି, ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳରେ ମଧ୍ୟ ବିଏମସି ପକ୍ଷରୁ ତାଗିଦ କରାଯାଇଛି ସେଇ ଅଞ୍ଚଳ ଗୁଡ଼ିକ ସିଲ୍ କରାଯିବ, ଦରକାର ପଡ଼ିଲେ ଲକ୍ କରାଯିବ। ଯେଭଳି ଆପଣ ଜାଣିଛନ୍ତି କିଛି ଦିନ ତଳେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସିଲ୍ କରାଗଲା, ଏକ ନମ୍ବର ହାଟକୁ ସିଲ୍ କରାଗଲା ଅତ୍ୟଧିକ ଲୋକ ଭିଡ଼ ହଉଥିବାରୁ। କାହିଁକିନା ଏଇ ସମୟରେ କିଭଳି ଭାବେ ଲୋକେ ମାନିବେ ଏବଂ ରୋଗ କିଭଳି ଭାବେ ନ ସ୍ପ୍ରେଡ କରିବ ସେଥିପାଇଁ ସରକାର ବାରମ୍ବାର ତାଗିଦ କରି ଆସିଛନ୍ତି। ଯେହେତୁ ପଜିଟିଭ ସଂଖ୍ୟା ଦିନକୁ ଦିନ ବଢୁଛି ଏବଂ ଆକ୍ରାନ୍ତ ସଂଖ୍ୟା ଦିନ ଦିନ ବଢି ବଢି ଆସୁଛି, ସେଥିପାଇଁ ଏହାକୁ ନିୟନ୍ତ୍ରଣ ରଖିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନିଶ୍ଚୟ ଭାବରେ କରୋନା କଟକଣା ଏବଂ କରୋନା ମୁକାବିଲା କ୍ଷେତ୍ରରେ କିଛି ସାହାଯ୍ୟ କରିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଯେହେତୁ ରଜ ରହିଛି, ରଜ ପାଇଁ ବିଭିନ୍ନ ଲୋକମାନେ ପିଠାପଣାଠୁ ଆରମ୍ଭ କରି ବନ୍ଧୁ ପରିଜନ ମାନଙ୍କ ସହିତ ରଜକୁ, ଓଡ଼ିଆଙ୍କର ପର୍ବ ରଜଙ୍କୁ ସେମାନେ ବହୁତ ଧୁମଧାମରେ ସେଲିବ୍ରେଟ କରିଥାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ କହିବା ଅନୁସାରେ ଯାହା ରଜ ପାଳନ କରିବା ପାଇଁ ହେଲେ ଆମର ଜୀବନ ଥିଲେ ଆମେ ଆସନ୍ତା ବର୍ଷ ମଧ୍ୟ ରଜକୁ ବହୁତ ଧୁମଧାମରେ ପାଳନ କରିପାରିବା। କିନ୍ତୁ ଯଦି ଆମର ଜୀବନ ନାହିଁ କିମ୍ବା ଆମେ ବିପଦରେ ଅଛୁ, ସେଇ ସମୟରେ ରଜକୁ କେହି ବାହାରନ୍ତୁ ନାହିଁ କିମ୍ବା କେହି ସାମାଜିକ ଗ୍ୟାଦରିଂ କରନ୍ତୁ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବାରମ୍ବାର ଏ ନେଇ ଲୋକଙ୍କୁ ପରାମର୍ଶ ଦିଆଯାଇ ଆସୁଅଛି।